ଆନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ। ବିଜ୍ଞାପିତ ଅଞ୍ଚଳ ପରିଷଦ ଗୁଡ଼ାରୀ ପକ୍ଷରୁ ଆଜି ଏନ୍ଏସି କଲ୍ୟାଣ ମଣ୍ଡପ ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ଅନୁଷ୍ଠିତ। ପ୍ରତିବର୍ଷ ମାର୍ଚ୍ଚ 8 ତାରିଖକୁ ସାରା ବିଶ୍ୱରେ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯାଉଛି। ଅତିଥି ଭାବେ ଥାନା ଭାରପ୍ରାପ୍ତ ଅଧିକାରୀ ସମର୍ପିତା ସ୍ୱାଇଁ, ମୁଖ୍ୟ ବକ୍ତା ଡିଗ୍ରୀ କଲେଜ ଅଧ୍ୟକ୍ଷ ଅମୂଲ୍ୟ ରତ୍ନ ସାହୁ, ଏନ୍ଏସି ଚେୟାରମ୍ୟାନ୍ ଶର୍ମିତା ଶବର ଓ ଗୁଡ଼ାରୀ ଏନ୍ଏସି ଇଓ ପ୍ରସନ୍ନ କୁମାର ପାଢ଼ୀ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ନକ୍ଷତ୍ରମାଳା ପାଣିଗ୍ରାହୀ, ଡାକ୍ତର ତୃପ୍ତିମୟୀ ଖାଡ଼ଙ୍ଗାଙ୍କୁ ଗୁଡ଼ାରୀ ଅଞ୍ଚଳରେ ମହିଳା ଡାକ୍ତର ହୋଇଥିବାରୁ ସେମାନଙ୍କୁ ପୁଷ୍ପଗୁଚ୍ଛ ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ନାରୀ କିଭଳି ଭାବେ ନିଜେ କିଭଳି ସଶକ୍ତିକରଣ, ସ୍ୱାବଲମ୍ବୀ ହୋଇପାରିବେ ନିଜ ନିଜ ବକ୍ତବ୍ୟ ମାଧ୍ୟମରେ କହିଥିଲେ। ଏହି କାର୍ଯ୍ୟକ୍ରମକୁ ଗୁଡ଼ାରୀ ମହିଳା ସ୍ୱୟଂ ସହାୟକ ସଂଘ ଗୋଷ୍ଠୀର ଶତାଧିକ ମହିଳା ଉପସ୍ଥିତ ଥିଲେ। ସେ ବିଭିନ୍ନ ଭୂମିକାରେ ଅବତୀର୍ଣ୍ଣା। ମା ଠାରୁ ଆରମ୍ଭ କରି ପତ୍ନୀ, ଭଉଣୀ, ବାନ୍ଧବୀ, ଝିଅ ଆଦି ସମସ୍ତ ଭୂମିକା ତୁଲାଇ ଆସୁଛନ୍ତି ମହିଳା। ଏହି କାର୍ଯ୍ୟକ୍ରମକୁ ଗୁଡ଼ାରୀ ଏନ୍ଏସି ଆୟୋଜନ କରିଥିବା ଇଓ ପ୍ରସନ୍ନ କୁମାର ପାଢ଼ୀ ଏବଂ ଏନ୍ଏସି କର୍ମଚାରୀ ସହଯୋଗ କରିଥିବା ବେଳେ ଦିଲ୍ଲୀପ ଗୁରୁଜୀ ମଞ୍ଚ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମକୁ ଆସିଥିବା ସମସ୍ତଙ୍କୁ ଶେଷରେ କନିଷ୍ଠ ସହାୟକ ନିରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ଏସ୍ଏସ୍ଡି ବାଳିକା ବିଦ୍ୟାଳୟର ଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ।
ନମସ୍କାର, ମୁଁ ଗୁଡ଼ାରୀ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷା ସୁଶ୍ରୀ ଶର୍ମିତା ଶବର। ଆଜି ଗୁଡ଼ାରୀ ସ୍ଥିତ କଲ୍ୟାଣ ମଣ୍ଡପଠାରେ ଏକ ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଏକ ଆୟୋଜନ ସଭା ହେଇଥିଲା। ଏହି ସଭାରେ ସମସ୍ତେ ମହିଳାମାନେ ଯୋଗ ଦେଇଥିଲେ ଏବଂ ଅଧିକାରୀମାନେ ଯୋଗ ଦେଇଥିଲେ ଏବଂ ମହିଳାମାନଙ୍କୁ ଆଜିର ଆନ୍ତର୍ଜାତୀୟ ମହିଳା ଦିବସ ଅବସରରେ ସଚେତନ ମଧ୍ୟ ବାର୍ତ୍ତା ଦେଇଥିଲେ। ଆଗାମୀ ଦିନରେ ମହିଳାମାନେ ଆଉ ଟିକେ ଆଗକୁ ଯାଆନ୍ତୁ ଏବଂ ସଚେତନ ହୁଅନ୍ତୁ। ମହିଳା ନିର୍ଯାତନା ପ୍ରତି ବହୁତ ଇଏ ପଡ଼ୁଛି, ସେଥିପାଇଁ ବୋଲିକି ଆଗକୁ ଆହୁରି ବଢ଼ିବା, ଆଗକୁ ଆଉ ସଚେତନ ହେବା।
ଏକ୍ଜିକ୍ୟୁଟିଭ ଅଫିସର, ଗୁଡ଼ାରୀ ଏନ୍ଏସି। ଯେ ଆଜିକାଲି ତ ସରକାର ବହୁତ କିଛି ପ୍ରୋଗ୍ରାମ କଲେଣି ମହିଳାଙ୍କ ପାଇଁ, ମହିଳାଙ୍କର ଉନ୍ନତି ପାଇଁ। ଯେମିତି ଆମର ସୁଭଦ୍ରା ଯୋଜନା ବି ବହୁତ ଜୋରରେ ଚାଲିଛି, ଆଉ ବେଟି ବଚାଓ ବେଟି ପଢ଼ାଓ, ମମତା ଯୋଜନା, ଏଗୁଡ଼ା ସବୁ ତ ଚାଲିଛି। ଆହୁରି ଆମେ ବହୁତ କିଛି କରିବାକୁ ପଡ଼ିବ ସେମାନଙ୍କ ଅଧିକାର ବଢ଼ାଇବା ପାଇଁ, ଅଧିକାର କରିବା ପାଇଁ। ସମାନ କାମକୁ ସମାନ ଦରମା, ସେମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା। ଏପର୍ଯ୍ୟନ୍ତ ଆମର ରାଜ୍ୟ ହେଉ କି ଦେଶ ହେଉ, ଗୋଟେ ପୁରୁଷ କେନ୍ଦ୍ରିକ ଦେଶ ହେଇଛି, ଯେଉଁଟାକି ଆମେ ଆହୁରି ପୁରୁଷମାନଙ୍କୁ ଭାବିବାକୁ ପଡ଼ିବ କେମିତି ଆଉ ଟିକେ ଅଧିକାର ଦେବା, ଆମ ତାଙ୍କୁ ସମ୍ମାନ ଦେବା। ଆଉ ଏବେ ଦେଖନ୍ତୁ, ଆମର ଯୌତୁକ ପ୍ରଥା, ସେ ଲିଙ୍ଗଗତ ଅସମାନତା ଏସବୁ ପୁଣି ଚାଲିଛି। ଆଉ ଅବଶ୍ୟ ଅନ୍ୟ ଦେଶ ଗୁଡ଼ାକ ତୁଳନାରେ ଆମ ଦେଶ ତ ବହୁତ ଭଲରେ ଅଛି। ମାନେ ଆପଣ ଦେଖନ୍ତୁ, ଆଫଗାନିସ୍ତାନ କି ପାକିସ୍ତାନ, ସେଇଠି ଝିଅମାନଙ୍କୁ ଯେଉଁ ବ୍ୟବହାର କରାଯାଏ, ତା ତ ବହୁତ ଭଲ ଆମର ଅଛି। ତାପରେ ଆମର ଯେତେ ସେଲ୍ଫ ହେଲ୍ପ ଗ୍ରୁପ୍ ଗୁଡ଼ା ତିଆରି କରାଯାଇଛି, ସେଗୁଡ଼ା ତ ବହୁତ ମାନେ ଆଗରୁ ବହୁତ ପରିମାଣରେ ସେମାନେ ନିଜ ନିଜର ଇନକମ୍ କରିପାରୁଛନ୍ତି, ନିଜ ନିଜର ସ୍ୱାତନ୍ତ୍ର୍ୟ ବଜାୟ କରୁଛନ୍ତି। ସେଥିପାଇଁ ଏବେ ତ ବହୁତ ମାନେ ଅଧିକା ଇଏ ହେଇଗଲାଣି। ଆମେ ଆଶା କରୁଛୁ ଆହୁରି ଅଧିକା ତାଙ୍କୁ ଆମେ ତ୍ୱରିତ ନ୍ୟାୟ ଦେଇକି ତ୍ୱରିତ ଅଧିକା ଦେବା। ଯେହେତୁ ଏଥର ଅଛି ଆକ୍ସିଲରେଟେଡ୍ ଆକ୍ସନ୍ ହେଉଛି ଏଥର ଟିମ୍, ଏ ବର୍ଷ କେମିତି ମାନେ ସେମାନଙ୍କ ଅଧିକାରକୁ ଆହୁରି ଟିକେ ଅଧିକା ଇଏ କରିବା, ସେଇଟା ଚାଲିଛି। ଆଉ ସମସ୍ତ ମହିଳାଙ୍କୁ ଆମେ ଯେଉଁ ସାହିମାନଙ୍କର ଅଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଠିକ୍ ଅଳିଆ, ଆମର ଅଦା ଅଳିଆ, ଶୁଖିଲା ଅଳିଆ ସବୁ ଅଲଗା ଜାଗାରେ ପକାନ୍ତୁ, ଆଉ କେହି ନାଳରେ କି ପକାନ୍ତୁନି। ଆଉ ଯେମିତି କ୍ଲିନନେସ୍, ସବୁ କ୍ଲିନ୍ ପାଇଁ ସବୁ ଦେଖନ୍ତୁ। ଆମେ ଯଦି ସମସ୍ତେ ଯଦି ସହଯୋଗ କରିବେ, ମହିଳାମାନଙ୍କ ସ୍ପେଶାଲି ମହିଳା ଯଦି ସହଯୋଗ କରିବେ, ଆମର ଗୁଡ଼ାଟା କ୍ଲିନ୍ ଆଉ ଗ୍ରୀନ୍ ରହିବ।
ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକରୁ ଲୋକନାଥ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।